H3N2 influenza ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଜାନୁଆରୀରୁ ଏଯାଏଁ ଦେଶରେ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। 450ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲିଛି। ପିଲାଙ୍କଠାରେ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ ନେଇଛନ୍ତି ପୁଡୁଚେରୀ ସରକାର। ଆସନ୍ତା 26 ତାରିଖ ଯାଏଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ମାର୍ଚ୍ଚ 11 ତାରିଖ ସୁଦ୍ଧା କେବଳ ପୁଡୁଚେରୀରେ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକର ହସନରେ ଦେଶର ପ୍ରଥମ H3N2 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ସେପଟେ H3N2 ଇନଫ୍ଲୁଏଞ୍ଜାଙ୍କୁ ନେଇ କେନ୍ଦ୍ର ଆଡଭାଇଜରୀ ମଧ୍ୟ ଜାରି କରିସାରିଛି। ସଂକ୍ରମଣ ରୋକିବା ପାଇଁ କୋଭିଡ ବିରୋଧୀ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। H3N2 influenza ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଜାନୁଆରୀରୁ ଏଯାଏଁ ଦେଶରେ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। 450ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲିଛି। ପିଲାଙ୍କଠାରେ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ ନେଇଛନ୍ତି ପୁଡୁଚେରୀ ସରକାର। ଆସନ୍ତା 26 ତାରିଖ ଯାଏଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ମାର୍ଚ୍ଚ 11 ତାରିଖ ସୁଦ୍ଧା କେବଳ ପୁଡୁଚେରୀରେ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକର ହସନରେ ଦେଶର ପ୍ରଥମ H3N2 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ସେପଟେ H3N2 ଇନଫ୍ଲୁଏଞ୍ଜାଙ୍କୁ ନେଇ କେନ୍ଦ୍ର ଆଡଭାଇଜରୀ ମଧ୍ୟ ଜାରି କରିସାରିଛି। ସଂକ୍ରମଣ ରୋକିବା ପାଇଁ କୋଭିଡ ବିରୋଧୀ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।